ଯଦି ଆଜି ସେ ନ ଆସିବେ, ତାହେଲେ ମୁଁ ତାଙ୍କ ସହିତ କେବେ ବି କଥାବାର୍ତ୍ତା କରିବିନି କି କ୍ଷମା ବି ମାଗିବିନି। ସିଏ ନ ଆସିବା ଯାଏଁ ମୁଁ ତାଙ୍କୁ ଏଇଠି ଏମିତି ଅପେକ୍ଷା କରିଥିବି। ତାଙ୍କର ଏତେ ଜିଦ୍ ଯେ ମୁଁ ଏତେ କରି କହିଲା ପରେ ବି ସିଏ ଆସିଲେନି। ହଉ, ଆଜି ସିଏ ମୋ ଜିଦ୍ ବି ଦେଖିବେ। ମୁଁ କୁଆଡ଼େ ଯିବିନି, ଏଇଠି ଏମିତି ଅପେକ୍ଷା କରିଥିବି। ଆଜି ଦେଖିବି କାହା ଜିଦ୍ ରହୁଛି।
ଏଇଟା କି ଅଭଦ୍ରାମି? ଏମିତି ମୋ ସାମ୍ନାରେ ଗାଡ଼ି ରଖିବାର ମାନେ କ'ଣ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।